ଭାଗ୍ୟ ଭଲ ଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତଫା ନିଅନ୍ତୁ। ଯଦି ତାଙ୍କ ବେଳା ଖରାପ ପଡ଼ି ଆସୁଥିବ, ତାଙ୍କ ଭାଗ୍ୟ ଖରାପ ପଡ଼ୁଥିବ, ତାହେଲେ ସେ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ ନ କରିପାରନ୍ତି, କିନ୍ତୁ ତାଙ୍କ ବେଳା ଖରାପ ପଡ଼ିବ। ଯେଉଁ ଯୁବ ଛାତ୍ର ସାଥୀମାନେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ବର୍ତ୍ତମାନର ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରରେ ଥିବା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣଙ୍କର ଇସ୍ତଫା ଦାବିରେ ସେମାନଙ୍କର ଯେଉଁ ଦୃଢ଼ ମନ ଏବଂ ଅତ୍ୟନ୍ତ ଉଚ୍ଚକୋଟୀର ଭାବନା, ତା ସାଥିରେ ନିଜର ସ୍ୱାର୍ଥ ନୁହେଁ, ରାଜ୍ୟ ଏବଂ ଦେଶର ସ୍ୱାର୍ଥ, ଛାତ୍ର ସମାଜର ସ୍ୱାର୍ଥ, ଅଭିଭାବକମାନଙ୍କର ସ୍ୱପ୍ନର ସ୍ୱାର୍ଥ, ଗୋଟେ ପିଢ଼ିର ଭବିଷ୍ୟତ ନଷ୍ଟ ହୋଇଯାଉ ତାକୁ ରକ୍ଷା କରିବା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସେମାନେ ଆହ୍ୱାନ ରଖିଛନ୍ତି ଯେ ଯିଏ ଯେକୌଣସି କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ସେ ଶିକ୍ଷାବିତ୍ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ବର୍ତ୍ତମାନର ସରକାରୀ କର୍ମଚାରୀ ହୁଅନ୍ତୁ ବା ସରକାରୀ ସ୍ତରରେ କାମ କରୁଥିବା କର୍ମଚାରୀ ବନ୍ଧୁମାନେ ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳର ନେତୃବୃନ୍ଦ କର୍ମୀମାନେ ହୁଅନ୍ତୁ, ବିଶେଷ କରି ଜନସାଧାରଣ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଆହ୍ୱାନ ରଖିଥିଲେ। ତାଙ୍କ ଆହ୍ୱାନ ଫଳରେ ମୁଁ ଏଠିକି ଆସିଛି ଏବଂ ଦେଖିଲି ସେ ଦୀର୍ଘ 3 ଦିନ ଧରି ଏ ଜାଗାରେ ଧାରଣାରେ ବସିଛନ୍ତି, ଦିନ ରାତି ଅହରାତ୍ର ଧାରଣା କରୁଛନ୍ତି, ଦାବି ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏ ଯୁବ ସାଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ସେମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁରୁ। ଏବଂ ଏଠିକି ମଧ୍ୟ ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ମନୋବଳ ବଢ଼ାଉଛନ୍ତି। ମୁଁ ମଧ୍ୟ ତାଙ୍କ ମନୋବଳ ବଢ଼ାଇବା ପାଇଁ ଏଠି ଉପସ୍ଥିତ ଅଛି ଏବଂ ସେ ପିଲାମାନଙ୍କର ଧୈର୍ଯ୍ୟ ଏବଂ ନିଷ୍ଠା ଦେଖିକରି ମୁଁ ତାଙ୍କୁ ଆଜି ସାଲ୍ୟୁଟ୍ ଦେଉଛି ଯେ ଭାରତବର୍ଷର ସ୍ୱାଧୀନଚେତା ମଣିଷମାନେ ଆଜି ବି ଅଛନ୍ତି ଏବଂ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ, ସମାଜ ଓ ଦେଶର ଉନ୍ନତି କରିବା ପାଇଁ ଆଜି ବି ଆମ ଦେହରେ ସେ ରକ୍ତ ପ୍ରବାହିତ ହେଉଛି। ଏ PMG ସ୍କୋୟାରରେ ଏ ଯୁବା ଓ ଛାତ୍ରସାଥୀମାନଙ୍କର ଉଦ୍ୟମକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ଆଉ ତାଙ୍କର ଭୁଲ ନାହିଁ, ଦଳର କ୍ୟାପ୍ଟେନ୍ ଯିବ ତାର ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି। ତାହେଲେ ଯଦି ମନ୍ତ୍ରୀ ଜାଣୁନାହାନ୍ତି ବହି କାହିଁ ଛପା ହେଉଛି, ତାହେଲେ ସେ ମନ୍ତ୍ରୀ ପଦର ଲାଭ କ'ଣ ଅଛି? ଇସ୍ତଫା ଦେଇଦେବା କଥା। ଭୁଲଟା ସିଏ ନେବେ ନା ଆଉ। ସିଏ ଭୁଲଟା ସ୍ୱୀକାର କରି ଇସ୍ତଫା ଦେଲେ ଭବିଷ୍ୟତରେ ଏମିତି ଆଉ ହେବ ନାହିଁ।